ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ତ ଆଜି ହେଉଛି ରାତିରେ ଭିଡ଼ିଓ କରୁଛି ମୁଁ। ରାତି ବା 7ଟା 9ଟା ପାଖାପାଖି ହେଇଗଲାଣି। ରାତିରେ ଭିଡ଼ିଓ ଆଜି ଚାଲିଛି। ତ ଏଇନା ରୋଷେଇ ବି ମୋର ସରିଯାଇଥିଲା। ଭାତ କଲି, ମାମା ମାଛ ରାନ୍ଧି ଦେଇଥିଲେ। ତ ଏବେ ପୁଣି ଇଏ ନଥିଲେ ଘରେ, ଆସିକି ଏଇନା କ'ଣ କହିଲେ କି ମୋ ପାଇଁ କ'ଣ କକଲେଟ୍ ନା ମଞ୍ଚୁରିଆନ୍ କରିବା ପାଇଁ। ତ ସେଥିପାଇଁ ତାଙ୍କ ପାଇଁ ମଞ୍ଚୁରିଆନ୍ ହେଉଛି। ଦେଖନ୍ତୁ, ଏପଟେ ବି ମୁଁ ତାକୁ ଛାଣିକି ବସିକି ଖାଉଛନ୍ତି। ଆମ ଗୁଡି ମାତା ଦେଖୁଛନ୍ତି, ପଛରେ ହସୁଛନ୍ତି। ମଞ୍ଚୁରିଆନ୍ ହେଉଛି, ଚାଲନ୍ତୁ ଦେଖେଇବି ବି ଆପଣ। ମାନେ ମୁଁ ରୋଷେଇ ସାରିକି ଯାଇକି ବସିଥିଲି, ଆସିକି କହିଲେ କି ନା ରୋଷେଇ କରେ। ମୁଁ କକଲେଟ୍ ତ ଛାଣି ସାରିଲିଣି, ତ ତାକୁ ଏବେ ମସଲାରେ ଖଡ଼ୁଛି। ମସଲାରେ ଖଡ଼ିକି କକଲେଟ୍ ପଡ଼ିବ। ଆଉ ଗୋଟେ କଥା ବି, ଯଦି ଆପଣମାନଙ୍କୁ ଦରକାର ଅଛି ଏମିତି କକଲେଟ୍ ମାନେ ମଞ୍ଚୁରିଆନ୍, ତ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି କି କ'ଣ ନାହିଁ। ଯଦି ଆପଣମାନଙ୍କୁ ଦେଖିବାରେ ଭଲ ଲାଗିଲା, ତାହେଲେ କମେଣ୍ଟରେ ମୋତେ ଜଣାଇଦେବେ। ମୁଁ ତା'ର ପ୍ରସ୍ତୁତିଟା କେମିତି କ'ଣ ହେଉଛି ଆପଣମାନଙ୍କୁ କହିଦେବି। ତ ମୁଁ ଏବେ ମସଲା ବି ଖଡ଼ି ସାରିଲିଣି। କ'ଣ ବନା ହେଉଛି ଝିଅ, କ'ଣ ଖାଇବୁ? ସେ ଅଲରେଡ଼ି ମାନେ କକଲେଟ୍ ତ ସେ ଜାଣିନି। ସେ କୋବି ଚିଲି, ମାନେ ମୁଁ ଫୁଲକୋବିରେ ଯଦି କୋବି ଚିଲି କରାଏ, ତାକୁ ବହୁତ ଭଲ ଲାଗେ ସେଗୁଡ଼ାକ। ହଁ।
ପଡ଼ିଲା ଗୋଟେ ତଳେ ପଡ଼ିଲା। ଏଟା ବୁଝ ବୁଝ, ଏଇଟା ବି ବୁଝ।
ଏ ଥାଉ, ସେ ଗୋଟା ଖାଇବ ଝିଅ। ସେ ଖାଇପାରିବ କି ନାହିଁ ମସଲାରେ? ଥାଉ, ସେଇଟା ମସଲାରେ ସେ ଖାଇପାରିବ କି ନାହିଁ?
ଦୁଇଟା ରହିଲା କି?
ଥାଉ। ବହୁତ ଦେଖ, ବଢ଼ିଆ କଲର୍ ବି ଆସିଛି। ପିଆଜଟେ କାଟିକି ତାପରେ ଇଏ କରିବ। ମାନେ ଗୁଡି ମା ପାଇଁ ଅଲଗା ଥୋଇ ଦେଇଛି, କାହିଁକିନା ମସଲାରେ ସେ ଖାଇପାରିବ କି ନାହିଁ। ତ ସେଥିପାଇଁ ମୁଁ ତାକୁ ପାଇଁ କକଲେଟ୍ ଖାଲି ଥୋଇ ଦେଇଛି। ମସଲାରେ ଫେଣ୍ଟିବା ପାଇଁ ତାକୁ ଦେଇନି, କାହିଁକିନା ଫେଣ୍ଟିବି ଯଦି ବୋଲେ ସେ ଖାଇବନି, ପୁଣି କାନ୍ଦିବ ଆଉ ଥରେ। ସେଥିପାଇଁ ତାକୁ ଅଲଗା କାଢ଼ି ଦେଇଛି ତା ପାଇଁ। ଆଉ ତାକୁ ମାନେ କୋବି ଚିଲି କରିକି ଦେବି ଯଦି ତାକୁ ବହୁତ। ଓ ମାମା, ଓ ମାମା, ହଁ, ସେମିତି କରୁଛି ବା। କୋବି ଚିଲି ତାକୁ ବହୁତ ପସନ୍ଦ। ପାଟି ଗୁଡି ମାକୁ କୋବି, ମାନେ ତାକୁ ଫୁଲକୋବି ଦେଇ ତାକୁ ଚିଲି କରି ମାନେ ଛାଣି ଦେଇଥିବି। ମାନେ ମୁଁ କୋବି ଚିଲି ଯେମିତି ତାକୁ ମସଲାରେ କଷିଦେବି, ବେଶୀ ମିଠା ମାନେ ରାଗ କରିବିନି, ଖଟାଳିଆ ଜଷ୍ଟ କରିକି ତାକୁ ଦେବି ଯଦି ତାକୁ ମାନେ ବହୁତ ପସନ୍ଦ, ସେ ସେଗୁଡ଼ା ବି ଅଧିକ ଖାଇବ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବି କରୁଛି, ତ ସେଥିପାଇଁ ତାକୁ ଅଲଗା କାଢ଼ି ଦେବି, ତା ପାଇଁ ରାଗ କରିନି। ଏଇଟା କୋବି ଚିଲି ନୁହଁ, ଏଟା ମଞ୍ଚୁରିଆନ। ଦେଖ, ବହୁତ ଭଲ ଭାବରେ ମାନେ କଲର୍ଟା ବହୁତ ଭଲ ଆସିଛି ଦେଖ। ପିଆଜ ପଡ଼ିଲା, ମାନେ ଖାଲି ଗୋଟେ ପିଆଜ। ଯେଉଁ କି ଲଙ୍କା, ଲଙ୍କାଟା କ'ଣ କାଶ୍ମୀର ଲଙ୍କା, କ୍ୟାପ୍ସିକମ୍, ସେଇଟା ନା ସରିଯାଇଛି ତ ରଖିନି ମୁଁ। ତ ପିଆଜକୁ କ୍ୟାପ୍ସିକମ୍ଟା ପଛରେ ପଡ଼ିବ। ଖାଲି ମୁଁ ପିଆଜ ପକାଇ ଦେଇଛି, କ୍ୟାପ୍ସିକମ୍ ନାହିଁ ତ। ଆସିଲାଣି ବି, ସେ ପକାଇ ସାରିଲି। ଜଷ୍ଟ ଟିକେ ଫୁଟିଗଲା ପରେ ତାକୁ କାଢ଼ିଦେବି। କାଢ଼ିଗଲା ପରେ ମଞ୍ଚୁରିଆନ୍ ରେଡ଼ି। ତ ମୋ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଶ୍ଚିତ କହିବେ। ଆଉ ନ କମେଣ୍ଟରେ କହିଲା ମାନେ ମୁଁ ତ ଜାଣିପାରିବି ନା ଆପଣମାନେ ମୋର କ'ଣ ଭୁଲ ରହିପାରୁଛି ଆଉ କ'ଣଟା ମୁଁ ଭୁଲ କରୁଛି, କ'ଣ ଠିକ୍ କରୁଛି। ଆପଣମାନେ କମେଣ୍ଟରେ କହିଲେ ମୁଁ ସେ ଜିନିଷଟାକୁ ଠିକ୍ କରିକି କହିପାରିବି। ତ ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥିବ ଯଦି, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବି ଦେଖେଇ ପାରିବି। ଆଉ ମୁଁ ବି ଖୁସିରେ ଅଛି, ଆପଣମାନେ ଖୁସିରେ ଅଛନ୍ତି କି ନାହିଁ ଅଛନ୍ତି କମେଣ୍ଟରେ ଜଣାନ୍ତୁ। ତ ଏବେ ହେଇଗଲା, ଓହ୍ଲେଇଦେବା।
ମାନେ କୋବି ପିଠଉ କରିଥିଲି, ତ ତାକୁ ଗରମ କରୁଛି, କାହିଁକି ନା ଆମେ ଖାଇସାରିଲୁଣି ସମସ୍ତେ। ମାମା ଖାଇନଥିଲେ, ତ ସେ କହିଲେ ଟିକେ ଗରମ କରିଦେ, ମୁଁ
ଗୁଡୁ, କ'ଣ ପାଇଁ ହସୁଛ?
ତାକୁ ବେଶୀ ହସ କୋଳି ଖାଇଦେଇଛି, ହସୁଛି।
ତା ମାମା କହିଲେ କି ଆଜି ସେ ହସ କୋଳି ଖାଇ ଦେଇଛି, ସେଥିପାଇଁ ବେଶୀ ହସୁଛି।
ଜିଦିଆ ହେଇଗଲାଣି ମାନେ ସବୁ କଥାରେ ଖାଲି ରୁଷୁଛି, କାନ୍ଦୁଛି ସବୁ କଥା। ଏଇନା ଯଦି ଏଇ ଜିନିଷଟା କହିବ, ତା ପାଇଁ ଆଣିକି ଦେବାକୁ ବାଧ୍ୟ। ଦେଖ, ମୁଁ ସେ ମୋ ସାଙ୍ଗରେ ଖେଳିବାକୁ କହୁଛି, ବଟ୍ ମୁଁ ଯାଉନି ବୋଲି ସେ ବହୁତ କାନ୍ଦୁଛି କେମିତି। ସେ ଏବେ ବହୁତ ଜିଦିଆ ହେଇଗଲାଣି।
ଏବେ ପ୍ରସ୍ତୁତ ହେଇଗଲା ମଞ୍ଚୁରିଆନ୍।
ହଉ ଚାଲ।
ଚଟାପଟ ଖାଇବାକୁ ପଡ଼ିବ ଗରମ।
ଭିଡ଼ିଓଟା ଏଠି ମୁଁ ରଖିଦେଉଛି, କାହିଁକିନା ମୁଁ ଏବେ ମଞ୍ଚୁରିଆନ୍ ବି ସରିଗଲାଣି, ତ ରାତି ବହୁତ ହେଲାଣି, ତ ଆମେ ନେଇକି ଖାଇଦେବୁ ନା। ତତଲା ବି ବହୁତ ଟେଷ୍ଟ ଲାଗିବ, ଟିକେ ଥଣ୍ଡା ହେଇଗଲେ।